ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫୁଲ କୋବି ରସା ବନେଇକି ଦେଖେଇବି। କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ନୂଆ ଭିଡ଼ିଓ ଗୁଡ଼ିକୁ କେବେ ବି ମିସ୍ କରିବେ ନାହିଁ। ଏବଂ ସବୁବେଳ ପରି ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫୁଲ କୋବି ରସା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ କିଛି କୋବିକୁ ଏମିତିଆ ବଡ଼ ବଡ଼ ଆକାରରେ କାଟିକି ଭଲସେ ଧୋଇକି ନେଇଛି। ଆଉ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତିଆ ସ୍କୋୟାର ସେପ୍ରେ କାଟିକି ରଖିଦେଇଛି। ଆଉ ଆକୁ କାଟିଲା ମାନେ ପାଣିରେ ହିଁ ଏମିତି ବୁଡ଼େଇକି ରଖିଥିବେ, କାହିଁକି ନା ଯଦି ପାଣିରେ ନ ରଖିବେ ତାହେଲେ ଆଳୁର କଲର୍ ଟିକେ କଳା ପଡ଼ିଯାଏ। ତା ସହିତ ଏଠି କିଛି ଧନିଆ ପତ୍ରକୁ ଏମିତି କାଟିକି ରଖିଛି, ଦୁଇଟି ପିଆଜ, ଦୁଇଟି ଟମାଟୋ, ଅଦା, ରସୁଣ, ଦୁଇଟି କଞ୍ଚା ଲଙ୍କା, ଆଉ ଏଠି ନେଇଛି ଡାଲଚିନି, ଲବଙ୍ଗ ଦୁଇଟି, କିଛି ଗୋଲମରିଚ, ଦୁଇଟି ଗୁଜୁରାତି, କିଛି ତେଜପତ୍ର, ହାଫ୍ ଚାମଚ ଖଣ୍ଡେ ଜିରା, ଗୋଟେ ଛୋଟ ପିଆଜ, ହଳଦୀ, ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ନେଇଛି, ଯେଉଁଟାକି ରାଗ ନଥାଏ, କଲର୍ ଆସିବା ପାଇଁ ମୁଁ ନେଇଛି। ଗୋଟେ ଚାମଚ ଗରମ ମସଲା, ଲୁଣ, ଗୋଟେ ଚାମଚ ଚିନି, ଆଉ ନେଇଛି କିଛି ସୋରିଷ ତେଲ। ପ୍ରଥମେ ଏବେ ଆମେ ଆଳୁ ଆଉ କୋବିକୁ ଭାଜି ନେବା। ତ ତା ପାଇଁ ଏଠି ମୁଁ ଗ୍ୟାସକୁ ଅନ୍ କରିକି କଢ଼େଇକୁ ହାଲକା ଗରମ କରି ନେଇଛି। ତା ଉପରେ ଅଳ୍ପ କିଛି ସୋରିଷ ତେଲ ନେବା, ଯେମିତିକି ଆଳୁ ଆଉ ଫୁଲକୋବି ଏଥିରେ ଭାଜି ହେବ। ଆପଣ ସୋରିଷ ତେଲ ଜାଗାରେ ରିଫାଇଣ୍ଡ ତେଲ ମଧ୍ୟ ନେଇପାରନ୍ତି, କିନ୍ତୁ ସୋରିଷ ତେଲରେ ଅଥେଣ୍ଟିକ୍ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ତେଲ ଏଠି ଟିକେ ଗରମ ହେଇ ଆସିଲାଣି, ତ ୟା ଉପରେ କାଟିକି ରଖିଥିବା କୋବିକୁ ଧୀରେକି ଦେଇଦେବା। ତ ୟା ଉପରେ ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଦେଇଦେବା। ଆପଣ କୋବିକୁ ଦେଖିକି ଲୁଣ ସେଥିରେ ଦେବେ। ମଝିରେ ମଝିରେ ଏମିତି ତାକୁ ଚଲାଉଥିବେ, ଆଉ ତାର ସବୁ ପାଖ ସାଇଡ଼୍ ଭଲସେ ସିଝିବ ଆଉ ତାର କଲର୍ ବି ଆସିବ। ଦେଖନ୍ତୁ, ଏଠି କୋବି ନରମ ହେଇକି ତାର ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଟିଦେବା। ଦେଖନ୍ତୁ, ଏଠି କୋବି ଆମର ରେଡ଼ି ହେଇଗଲା। ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ କାଟିକି ରଖିଥିବା ଆଳୁକୁ ମଧ୍ୟ ଭାଜିଦେବା। ଏଥିରେ ଯେଉଁ ବାକି ତେଲ ଅଛି, ଏଇଥିରେ ହିଁ ମୁଁ ଆଳୁକୁ ଭାଜି ଦେଉଛି। ଦେଖନ୍ତୁ, ଆଳୁ ଆଉ କୋବି ଏଠି ଆମର ରେଡ଼ି ହେଇଗଲା। ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ମସଲା ବନେଇବା ପାଇଁ ଯିବା। ତ ଏଇସବୁ ସାମଗ୍ରୀ ଭିତରୁ ଟମାଟୋକୁ ଛାଡ଼ି ଦେଇକି ଏଥିରେ ଆମେ ଅଳ୍ପ ଟିକିଏ ଜଷ୍ଟ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ମସଲା ଏଠି ରେଡ଼ି ହେଇଗଲା। ତାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ମୁଁ ଏଠି ଆଉଥରେ ଗ୍ୟାସ୍କୁ ଅନ୍ କରିକି କଡ଼େଇକୁ ଟିକେ ଗରମ କରିଦେଇଛି। ତ ତା ଉପରେ 2ରୁ 3 ଚାମଚ ଖଣ୍ଡେ ସୋରିଷ ତେଲ ଦେଇଦେବା। ତେଲ ହାଲକା ଗରମ ହେଇ ଆସିଲା ବେଳକୁ ସେଥିରେ ଗୋଟେ ଚାମଚ ରଖିଥିବା ଚିନିକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମରେ ହିଁ ରଖିଛି। ଆପଣ ଦେଖିପାରୁଛନ୍ତି, ଚିନି ଏଠି ପୁରା ମେଲ୍ଟ ହେଇଗଲାଣି ତେଲ ସହିତ। ତ ଏବେ ଆମେ ଏଥିରେ ହାଫ୍ ଚାମଚ ଖଣ୍ଡେ ଜିରା ଆଉ ତେଜପତ୍ରକୁ ଦେଇଦେବା। ଜିରା ଏମିତି ଟିକେ ଫୁଟି ଆସିଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବେ।
ଆଉ ପିଆଜ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଗୋଟେ ପିଞ୍ଚ ଖଣ୍ଡେ ଲୁଣ ଦେଇକି ତାକୁ ଚଲେଇଦେବା। ପିଆଜକୁ ବେଶୀ ଭାଜିବେନି, ଏମିତି ଜଷ୍ଟ ଟିକେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା ପରେ ଏଥିରେ ଏବେ ଆମେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ବିଲକୁଲ ଆଭଏଡ଼ ବି କରିପାରନ୍ତି। ତାପରେ ଏଥିରେ ଆମେ ଯେଉଁ ମସଲା ବନେଇକି ରଖିଥିଲେ ତାକୁ ଦେଇଦେବା। ତ ଏବେ ଏଥିରେ ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଦେବା ଆଉ ତାପରେ ତାକୁ ଚଲେଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିକି ଆକୁ ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ମସଲା ଆମର କଢ଼େଇର ବେସ୍ରେ ଲାଗିଯାଇପାରେ। ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଗଲାଣି ଆଉ ଆପଣମାନେ ଦେଖିପାରୁଛନ୍ତି ମସଲାରୁ ତେଲ ମଧ୍ୟ ଅଲଗା ଦେଖାଗଲାଣି। ତେବେ ଆପଣ ଜାଣିପାରିବେ ଯେ ମସଲା ଆମର ଏଠି ରେଡ଼ି ହେଇଯାଇଛି, ଭଲସେ କଷି ହେଇଯାଇଛି ବୋଲି। ତ ଏବେ ଆମେ ୟା ଉପରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ସିଝିବା ପାଇଁ ମୁଁ ଆକୁ କିଛି ଟାଇମ୍ ପାଇଁ କଭର୍ କରିଦେଉଛି। ଟମାଟୋ ଏଠି ସିଝି ଯାଇଛି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଦେଇକି ତାକୁ ଭଲସେ ଗୋଳେଇ ଦେବା। ତ ଏବେ ୟା ଉପରେ ମୁଁ ପାଖାପାଖି 2 ଗ୍ଲାସ୍ ଖଣ୍ଡେ ପାଣି ଦେଉଛି। ଆଉ ଏ ପାଣିକୁ ମୁଁ ହାଲକା ଗରମ କରିଥିଲି। ତ ଆପଣଙ୍କୁ ଯେତିକିରେ ୟାର ଝୋଳ ଦରକାର ଥିବ ଆପଣ ସେତିକି ହିଁ ଏଥିରେ ପାଣି କମ୍ ବେଶୀ କରିପାରିବେ। ତାପରେ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣି ଏମିତିଆ ଭଲସେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଆଉ ତାପରେ କଭର୍ କରିକି ଆକୁ କିଛି ଟାଇମ୍ ସିଝିବା ପାଇଁ ଦେବା। ଏଠି 10 ମିନିଟ୍ ଖଣ୍ଡେ ହେଇଯାଇଛି। କୋବି ଆଉ ଆଳୁ ବି ଏଠି ଟିକେ ସିଝି ଯାଇଛି। ତ ଏବେ ଆମେ ୟା ଉପରେ ଗୋଟେ ଚାମଚ ଖଣ୍ଡେ ଗରମ ମସଲା ପକାଇଦେବା ଆଉ ତାକୁ ଭଲସେ ଗୋଳେଇଦେବା। ଗରମ ମସଲା ଦେଲା ପରେ ଏଠି 1 ମିନିଟ୍ ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିକି ୟା ଉପରେ ଧନିଆ ପତ୍ର ଟିକେ ଦେଇଦେବା ଆଉ ତାପରେ ତାକୁ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ଗରମା ଗରମ ସୁପର ଟେଷ୍ଟି ଫୁଲ କୋବି ରସା ଏଠି ରେଡ଼ି ହେଇଗଲା। ଆକୁ ଆପଣ ରୁଟି, ପରଟା କିମ୍ବା ଭାତ ସହିତ ଲଗେଇ ଖାଇପାରିବେ। ତେବେ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।